ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜି ଚିକିଟି ଏବଂ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ସମୀକ୍ଷା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନସାମନ୍ତରା ଉପସ୍ଥିତ ରହି ରାସ୍ତାଘାଟ, ପାନୀୟ ଜଳ, ଭତ୍ତା ଏବଂ ଆବାସ ବଣ୍ଟନ ସମ୍ପର୍କରେ ଆଲୋଚନା କରିଥିଲେ। କିଭଳି ଲୋକଙ୍କ ନିକଟରେ ସରକାରଙ୍କ ସମସ୍ତ ଯୋଜନା ପହଞ୍ଚି ପାରିବ, ସେ ବିଷୟରେ ବୈଠକରେ ଆଲୋକପାତ କରିଥିଲେ। ସେପଟେ ଗଞ୍ଜାମ ଜିଲ୍ଲାରେ ଆସନ୍ତା ଡିସେମ୍ବର 23ରୁ ଖରିଫ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ କିଭଳି ଚାଷୀ ସୁବିଧାରେ ଧାନ ବିକ୍ରି କରିପାରିବେ ଏବଂ ଚିକିଟି ନିର୍ବାଚନ ମଣ୍ଡଳୀର ଆନ୍ଧ୍ର ସୀମାଗୁଡ଼ିକ ପ୍ରତି କେମିତି ନଜର ରଖାଯାଇପାରିବ, ସେ ଦିଗରେ ଦୃଷ୍ଟି ଦେବାକୁ ବିଧାୟକ ନିର୍ଦ୍ଦେଶ ଦେଇଥିଲେ।
ନା, ଆଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମୀକ୍ଷା ବୈଠକ ହେଇଥିଲା। ତ ଆଜି ମୋ ନିର୍ବାଚନ ମଣ୍ଡଳୀର ଚିକିଟି ନିର୍ବାଚନ ମଣ୍ଡଳୀର ଅନୁଷ୍ଠିତ ହେଇଥିଲା, ଯେଉଁଥିରେ କି ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଆଜି ଯୋଗ ଦେଇଥିଲେ। ତ ଚିକିଟି ନିର୍ବାଚନ ମଣ୍ଡଳୀର ଯାହା କିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ କଥା, ସେ ଆବାସ ଯୋଜନା କୁହନ୍ତୁ, ସ୍ୱାସ୍ଥ୍ୟ ସମ୍ବନ୍ଧରେ କଥା କୁହନ୍ତୁ କି ଆପଣଙ୍କର ରାଜସ୍ୱ ବିଭାଗର ସମସ୍ୟା କଥା କୁହନ୍ତୁ କିମ୍ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କଥା କୁହନ୍ତୁ, ସେ ସମସ୍ତ ଡିପାର୍ଟମେଣ୍ଟ ଆଜି ଆସିଥିଲେ। ମୋ ଅଞ୍ଚଳର ଯେଉଁ କେଉଁ ମାନେ ଯେଉଁ ସରକାରଙ୍କର ଯେତେ ସ୍କିମ୍ ଆସୁଛି, ତାହା ଲୋକଙ୍କ ପାଖରେ କିପରି ଯିବ, କେମିତି କାମ ହେବ, ତାକୁ ସରକାର ଅଧିକାରୀମାନେ, ସରକାରୀ ଅଧିକାରୀମାନେ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ ଉତ୍ତମ ସମନ୍ୱୟ ରଖିକି କିପରି ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇ ତାହା ଜନହିତଙ୍କ ଜନ ମାନେ ଜନସାଧାରଣଙ୍କର କାମରେ ଲାଗିବ, ସେ ଉପରେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା ଓ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଯୋଗ ଦେଇଥିଲେ। ତ କାହିଁକିନା ଗତ ସରକାରରେ କେବେ ହେଲେ ମଧ୍ୟ ଏଇଭଳିଆ ବୈଠକ ବସିକି ଅଫିସରମାନଙ୍କ ସହିତ ନିର୍ବାଚିତ ପ୍ରତିନିଧିମାନଙ୍କର କେବେ ହେଲେ ମଧ୍ୟ ଇଣ୍ଟରାକ୍ସନ୍ ହେଇନଥିଲା। ପ୍ରଥମ ଥର ପାଇଁ ହେଇଛି। ନିଶ୍ଚିତ ଭାବରେ ଏଇଭଳିଆ ବୈଠକ ଆଗାମୀ ଦିନରେ ମଧ୍ୟ ହେଇ ଜନସାଧାରଣଙ୍କ ନିକଟରେ କିପରି ସରକାରଙ୍କର ସ୍କିମ୍ ପହଞ୍ଚି ପାରିବ, ସେ ଉପରେ କାର୍ଯ୍ୟକ୍ରମ ହେବ। ନିଶ୍ଚିତ ଭାବରେ ଗୋଟେ ଫଳପ୍ରଦ ଆଲୋଚନା ହେଇଛି।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।